ଓଡ଼ିଶା ସିଭିଲ୍ ସର୍ଭିସେସ୍ 2023ରେ 249 ର୍ୟାଙ୍କ ରଖିଛି। ମୋର ଏ ସଫଳତା ପଛରେ ପିତାମାତାଙ୍କର ଆଶୀର୍ବାଦ, ଶିକ୍ଷକମାନଙ୍କର ଆଶୀର୍ବାଦ ରହିଛି। ମୁଁ ମଧ୍ୟ ମୋ ପରିବାର ବର୍ଗ, ମୋ ଭାଇ ଭଉଣୀ ଓ ପତ୍ନୀଙ୍କର ଯେଉଁ ସହଯୋଗ ରହିଛି, ତାକୁ ବି କୃତଜ୍ଞତା ସହିତ ଆପଣେଇବାକୁ ଚାହିଁବି। ମୁଁ ମୋର ସ୍କୁଲିଂ କେବି ଏକାଡେମୀ ନିରାକାରପୁର କରିଛି ଆଉ ମୋର ଯେଉଁ କଲେଜ ଥିଲା, କେବି ଡିଏଭି କଲେଜ ରହିଥିଲା। ତାପରେ ମୁଁ ପଢ଼ୁଥିବା ବେଳେ ମୁଁ ନେଭିରେ ଜଏନ୍ କରିଥିଲି। ନେଭିରେ ଟେକ୍ନିକାଲରେ ମୁଁ ଦୀର୍ଘ 20 ବର୍ଷ ଚାକିରି କରିବା ପରେ ମୁଁ 2024ରେ ଚାକିରି ଛାଡ଼ିଥିଲି। ନର୍ମାଲି ଦେଖାଯାଏ କି ଯେଉଁମାନେ ଚାକିରି ଛାଡ଼ିକି ଆସନ୍ତି, ସେମାନେ ବ୍ୟାଙ୍କିଙ୍ଗ କିମ୍ବା ଅଲଗା ଜବ୍ସରେ ଯାଆନ୍ତି। କିନ୍ତୁ ମୋତେ ବହୁତ ଗୁଡ଼ିଏ ଯେଉଁ ଅନ୍ୟମାନଙ୍କର ବହୁତ ଗୁଡ଼ିଏ ଯେଉଁ କାହାଣୀ, ତାଙ୍କର ଯେଉଁ ଜର୍ଣ୍ଣି ବହୁତ ଇନ୍ସପାୟାର କରିଥିଲା କି ସିଭିଲ୍ ସର୍ଭିସକୁ ଗୋଟେ ଥର ଦେଖିବା ପାଇଁ ତା ଲାଇଫ୍। ମୋର ଏଇଟା ହେଉଛି ଫର୍ଷ୍ଟ ଆଟେମ୍ପ୍ଟ। ମୋର ପ୍ରିପାରେସନ୍ ବହୁତ କମ୍ ଟାଇମ୍ ଭିତରେ ଷ୍ଟାର୍ଟ କରିଥିଲି। ମୁଁ ମୋର ଯେଉଁ ଅପସନାଲ୍ ଥିଲା, ସେଇଟା ସୋସିଓଲୋଜି ଥିଲା। ମୁଁ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରୁ ଆସିଥିଲି। ମୁଁ କିନ୍ତୁ ସୋସିଓଲୋଜିକୁ ଏଇଥିପାଇଁ ଆପଣେଇଲି, କାରଣ ମୋତେ ଲାଗିଲା କି ଯଦି ଗୋଟେ ସିଭିଲ୍ ସର୍ଭାଣ୍ଟକୁ ବି ସୋସାଇଟି ବିଷୟରେ ଜାଣିବା ନିହାତି ଦରକାର। ମୁଁ 20 ବର୍ଷ ଯାଏଁକେ ଓଡ଼ିଶାରୁ ବାହାରେ ଥିଲି। ପୁରା ଦେଶର ବହୁତ ସବୁ କୋଣରେ ମୁଁ ଚାକିରି କଲା ପରେ ମୋତେ ଲାଗିଲା କି ସୋସିଓଲୋଜିରେ ହିଁ ମାନେ ତାକୁ ପଢ଼ିଲେ ଆମର ଯେଉଁ ସାମାଜିକ ଯେଉଁ ଇସ୍ୟୁଜ୍ ଅଛି, ତାକୁ ବେଟର୍ ଆଡ୍ରେସ୍ କରିହେବ। ସେଥିପାଇଁ ମୁଁ ସୋସିଓଲୋଜି ମୁଁ ଅପସନାଲ୍ ରଖିଥିଲି। ମୋର ଯେଉଁ ପ୍ରିପାରେସନ୍ ବହୁତ କମ୍ ସମୟରେ ମୁଁ କରିଥିଲି। କହିବାକୁ ଗଲେ ଯେଉଁ ପ୍ରିଲିମ୍ସର ରେଜଲ୍ଟ ପରେ ହିଁ ମୁଁ ମେନ୍ସ ପାଇଁ ପଢ଼ିବା ଷ୍ଟାର୍ଟ କରିଥିଲି। ଫଳରେ ଏଇ କମ୍ ସମୟ ଭିତରେ ବହୁତ ଲୋକଙ୍କର ଏଥିରେ ଅବଦାନ ରହିଲା ଏଇ ସଫଳତାକୁ ପାଇବାରେ। ସେଥିପାଇଁ ମୁଁ ତାଙ୍କ ପ୍ରତି ବହୁତ କୃତଜ୍ଞ। ସୋସିଓଲୋଜି ଅପସନାଲରେ ସବୁଠୁ ବଡ଼ ମୋ ପାଇଁ ମୋଟିଭେସନ୍ ଥିଲେ ଅନିମେଷ ପ୍ରଧାନ, ଆଇଏଏସ୍ ଟପର 2024ର। ତାଙ୍କର ଜର୍ଣ୍ଣି, ତାଙ୍କର ବହୁତ ଗୁଡ଼ିଏ ଯେଉଁ ଲେଖା, ତାଙ୍କର ଯେଉଁ ଟେଷ୍ଟ ପେପର, ସେଗୁଡ଼ା ସୋସିଆଲ ମିଡ଼ିଆରେ ଫ୍ରିଲି ଆଭେଲେବଲ୍ ଥିଲା। ତାକୁ ପଢ଼ିବା ପରେ ମୋତେ ଗୋଟେ ଆଉଟଲାଇନ୍ ମିଳିଲା କି ସୋସିଓଲୋଜିର ଯେଉଁ ମେନ୍ସର କେମିତି ଲେଖାଯାଏ। ଆଉ ବହୁତ ଗୁଡ଼ିଏ ମୁଁ ୟା ପୂର୍ବରୁ ବି ବହୁତ ଆଇଏଏସ୍ ଯେଉଁମାନେ ସଫଳ ପାଇଛନ୍ତି, ସେମାନଙ୍କର ବି ଲାଇଫ୍ ଷ୍ଟୋରି ପଢ଼ିଥିଲି। ସେଗୁଡ଼ା ମୋତେ ବହୁତ ମୋଟିଭେଟ୍ କଲା। ମୋ ପ୍ରିପାରେସନ୍ ମୁଁ ଷ୍ଟାର୍ଟ କରିଥିଲି ଏନସିଇଆରଟି ବୁକ୍ସ ଥ୍ରୁରୁ। ମୁଁ ଅଲଗା ମ୍ୟାଗାଜିନ୍ସ ବି ଫଲୋ କରେ, ନ୍ୟୁଜ୍ ପେପର୍ ବି ଫଲୋ କରେ କରେଣ୍ଟ ଆଫେୟାର୍ସ ପାଇଁ। ମୋର ନେଭିରେ ଜଏନ୍ କରିବା ପୂର୍ବରୁ ମୁଁ ବର୍ଷେ ପାଇଁ ରେଭେନ୍ସାରେ ଜିଓଲୋଜି ବି ପଢ଼ିଥିଲି। ସେତେବେଳେ ବି ସେଇ ଦିନଠୁ ହିଁ ମୋର ଗୋଟେ ଇଏ ଥିଲା କି ଗୋଟେ ସିଭିଲ୍ ସର୍ଭିସରେ ପ୍ରିପାରେସନ୍ର ଗୋଟେ ମୋର ଆଉଟଲାଇନ୍ ଥିଲା, କାରଣ ରେଭେନ୍ସାର ଯେଉଁ ଆଟମସ୍ଫିୟର ସବୁବେଳେ ସିଭିଲ୍ ସର୍ଭିସ୍ ଓରିଏଣ୍ଟେଡ଼ ଥାଏ। ସେଇଟା 20 ବର୍ଷ ପରେ ସେଇଟା ମୋତେ ବହୁତ ସାହାଯ୍ୟ କଲା କି କେମିତି ଆପ୍ରୋଚ୍ କରିବା ଦରକାର। ଆଉ ଆଜିକାଲିର ଯେଉଁ ମାନେ ଟେକ୍ନୋଲୋଜିର ଯେଉଁ ଆଉଟରିଚ୍ ରହିଛି, ସେଗୁଡ଼ା ବହୁତ ହେଲ୍ପ କରିଲା ଏକ୍ଜାମକୁ କ୍ରାକ୍ କରିବାରେ। ଯଦି ସପୋର୍ଟ ଦେଖାଯିବ, ମୋର ସବୁଠୁ ବଡ଼ ସପୋର୍ଟ ସିଷ୍ଟମ୍ ହେଲା ମୋର ମୋ ୱାଇଫ୍। ସିଏ ଅଲରେଡ଼ି ଜଣେ ରିସର୍ଚ୍ଚର। ସେଇଥିପାଇଁ ଯେଉଁ ଘରର ଯେଉଁ ଆମର ଆଟମୋସ୍ଫିୟର, ସେଇଟା ବି ସମ୍ପୂର୍ଣ୍ଣ ପଢ଼ା ଓରିଏଣ୍ଟେଡ଼ ହିଁ ରହିଥିଲା। ସେଥିପାଇଁ ଏଇ କମ୍ ସମୟ ଭିତରେ ମୋତେ ଲାଗିଲା କି ମୁଁ ଠିକ୍ ଆଚିଭ୍ କରିପାରିଛି। ଫଳରେ ମୋ ୱାଇଫ୍ ଆଉ ସପୋର୍ଟ ୱାଇଜ୍ ମୋର ଭାଇ ଭଉଣୀ, ସେମାନଙ୍କର ସପୋର୍ଟ ବହୁତ ରହିଲା। ବାପା ମା' ଯେହେତୁ ଆପଣ ଜାଣିପାରୁଥିବେ ମୁଁ ନେଭିରେ ଯାଇଥିଲି, ତାମାନେ ବାପା ମା' ମୋର ମାନେ ଏତେ ପଢ଼ା ଲେଖା ନୁହନ୍ତି, କିନ୍ତୁ ତାଙ୍କର ଯେଉଁ ସପୋର୍ଟ ବହୁତ ରହିଲା କି ନାଇଁ, କ'ଣ ଗୋଟେ ଯଦି କରିବାର ମନ ହେଇଛି, ସେଇଟା କର। ଦେଶ ସେବା 20 ବର୍ଷ ନେଭିରେ ଯେଉଁ ଓରିଏଣ୍ଟେସନ୍ ରହିଛି, ସେଇଟା ସମାଜ ସେବାରେ ଟ୍ରାନ୍ସଲେଟ୍ ହେଇଯିବ। କାରଣ ଯେଉଁ ଡିସିପ୍ଲିନ୍ ଆଉ ଯେଉଁ କ୍ୟାରିୟର ଚଏସ୍ ଯେଉଁ ନେଭି ଦିଏ, ସେଇଟା ସମାଜକୁ ଯେତେବେଳେ ଟ୍ରାନ୍ସଲେଟ୍ ହେବ, ସେତେବେଳେ ମୋତେ ଲାଗୁଛି ଏଇଟା ମୋତେ ବହୁତ ହେଲ୍ପ କରିବ। ମୋର ନେଭିର ଯେଉଁ ଟିଚିଂସ୍ ରହିବ, ଯେଉଁ ଡିସିପ୍ଲିନ୍ଡ ଏନଭାରମେଣ୍ଟ ଯେଉଁ ଥ୍ରୁରୁ ମୁଁ ଆସିଛି, ସେଇଟା ମୋତେ ବହୁତ ସାହାଯ୍ୟ କରିବ। ଆଉ ମୋତେ ଲାଗୁଛି କି ମୁଁ ସମାଜ ପ୍ରତି ବହୁତ ଭଲ କାମ କରିପାରିବି। ମୋର ଲକ୍ଷ୍ୟ ଦେଖିବାକୁ ଗଲେ ମୁଁ ଚାହେଁ କି ଯେଉଁ ସରକାରଙ୍କର ଯେତେ ଗୁଡ଼ିଏ ସବୁ ସ୍କିମ୍ସ ଅଛି, ସେଗୁଡ଼ାକ ଯେମିତିକା ସମାଜର ସବୁଠୁ ଲାଷ୍ଟ ଏଣ୍ଡରେ ଯିଏ ଅଛନ୍ତି ତାଙ୍କ ପାଖରେ ପହଞ୍ଚିପାରୁ, ଯେଉଁଟାକୁ ଆମେ ଅନ୍ତ୍ୟୋଦୟ ବି କହିଥାଉ। ଯେଉଁମାନେ ସିଭିଲ୍ ସର୍ଭିସେସ୍ ପାଇଁ ପ୍ରିପେୟାର କରୁଛନ୍ତି, ତାଙ୍କ ପାଇଁ ମୁଁ ଏ ବାର୍ତ୍ତା ରହିବ, ଭଗବାନଙ୍କର ଆଶୀର୍ବାଦ, କଠୋର ପରିଶ୍ରମ ଏବଂ ଦୃଢ଼ତା, ଇଏ ହେଉଛି ସିଭିଲ୍ ସର୍ଭିସ୍ ପାଇଁ ନିହାତି ଦରକାର। ବହୁତ ଗୁଡ଼ିଏ ସିଚୁଏସନ୍ ଆସିବ ଯେଉଁଥିରେ ଆପଣଙ୍କୁ ଲାଗିବ କି ନା, ଏଇଟା ହେଇପାରିବନି, କିନ୍ତୁ ତାକୁ ଅତିକ୍ରମ କରିକି ଆଗକୁ ବଢ଼ିବାକୁ ପଡ଼ିବ। ଏଇଟା ହିଁ ମୋ ବାର୍ତ୍ତା।